ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ କେଦାର ଗୌରୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଗୌରୀ କେଦାରକୁ ଖୋଜିବା ପାଇଁ ରେଲୱେ ଟ୍ରାକ୍କୁ ଯାଇ କେଦାର କେଦାର ବୋଲି ଡାକୁଥିବେ ଆଉ ସେଠୁ ତାଙ୍କ କେଦାରଙ୍କ ଫୋନ୍ ମିଳିବ। ତାକୁ ଦେଖି ଗୌରୀ କହୁଥିବେ, ଯଦି ଏ ଦୁନିଆରେ କେଦାର ନାହାନ୍ତି ତାହେଲେ ଏ ଗୌରୀ ବି ଏ ଦୁନିଆରେ ଆଉ ରହିବନି, ସେ ରହିକି ଲାଭ କ'ଣ କହି ସେଠି ପଡ଼ିଥିବା ଗୋଟେ କାଚ ଖଣ୍ଡରେ ନିଜ ହାତକୁ କାଟିବାକୁ ଯିବେ ଗୌରୀ। ହେଲେ ଫ୍ରେଣ୍ଡସ୍, ହଠାତ୍ ଗୌରୀକୁ କିଏ ବଞ୍ଚେଇ ଦେବ। ହେଲେ ଫ୍ରେଣ୍ଡସ୍, ସେ କିଏ ଥିବ ଯିଏକି ଗୌରୀକୁ ବଞ୍ଚେଇବ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଏବେ କେଦାର ସତରେ କ'ଣ ଏ ଦୁନିଆରେ ନାହାନ୍ତି କି ନା ଏସବୁ ଗୌରୀଙ୍କର ସ୍ୱପ୍ନ ଥିବ? ଗୌରୀ କ'ଣ ସତରେ ନିଜକୁ ମାରିଦେବେ କି? ସିଏ ନିଜର ଜୀବନ ନିଜେ ହାରିଦେବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ କେଦାର ଗୌରୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।